ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆପଣମାନେ ତ ବୋଇତାଳୁ ଘାଣ୍ଟ ଶୁଣିଥିବେ, କିନ୍ତୁ ମୁଁ ଏବେ ବୋଇତାଳୁ ଭର୍ତ୍ତା ବନେଇବା ପାଇଁ ଯାଉଛି। ପ୍ରଥମେ ମୁଁ ଏଥିପାଇଁ ବୋଇତାଳୁକୁ ବଡ଼ ସାଇଜ୍ର କାଟିକି ତା ସାଙ୍ଗରେ ତିନୋଟି ଆଳୁକୁ ସିଝେଇ ନେଉଛି। ହାଇ ଟୁ ଦେଖନ୍ତୁ, ଏହିପରି ଭାବେ ଆମର ସିଝି ଯାଇଛି। ତା ପାଇଁ ମୁଁ ମସଲା ରେଡ଼ି କରିଦେଉଛି। ବାଦାମ, ଲୁଣ, ଲଙ୍କା ପାଉଡ଼ର, ରସୁଣ ଛେଚା, ପିଆଜ, ହଳଦୀ, ଜିରା ପାଉଡ଼ର, ଶୁଖିଲା ଲଙ୍କା, ବିଲାତି, ପଞ୍ଚ ଫୁଟଣ ଦେଇଦେଇଛି। ଏବେ ମୁଁ ସୋରିଷ ତେଲରେ ବନେଇବି। ଆମର ତେଲ କଡ଼େଇରେ ତେଲ ଗରମ କରି ନେଇଛି ଏବଂ ଲଙ୍କା ପକାଇ ଦେଇ ତା ସାଙ୍ଗେ ଫୁଟଣ ପକାଇ ଦେଉଛି। ଫୁଟଣଟି ଫୁଟିଗଲା ପରେ ମୁଁ ଏବେ ପିଆଜକୁ ପକାଇ ଦେଇ କିଛି ସମୟ ଫ୍ରାଏ କରି ନେଉଛି। ପିଆଜ ଫ୍ରାଏ ହେଇଗଲା ପରେ ଭୃସଙ୍ଗ ପତ୍ର ଏବଂ ରସୁଣ ଦେଇ ତାକୁ ମଧ୍ୟ କିଛି ସମୟ ଫ୍ରାଏ କରି ନେଉଛି। ଏବେ ଆମର ଫ୍ରାଏ ହେଇଯାଇଛି। ମୁଁ ୟା ପରେ ବିଲାତି ପକାଇ ନେବି। ବିଲାତି ସିଝିବା ଟିକେ ଲୁଣ ପକାଇ ଦେଉଛି। ସେଟା ମଧ୍ୟ ଫ୍ରାଏ ହେଇଯାଇଛି ଆମର। ମୁଁ ଏବେ ବୋଇତାଳୁକୁ ଆଡ଼୍ କରିଦେଇ ତାକୁ ପାଣି ମରା ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏହିପରି ଭାବେ ହେଇଯାଇଛି। ଏବେ ମୁଁ ଆଳୁକୁ ଆଡ଼୍ କରିଦେଉଛି ଏବଂ ରଖିଥିବା ମସଲା ସବୁ ଆଡ଼୍ କରିଦେଉଛି। ତାକୁ ମୁଁ ଭଲସେ 5 ମିନିଟ୍ ପାଇଁ ଭାଜି ନେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବୋଇତାଳୁ ଭର୍ତ୍ତା। କେମିତି ଲାଗିଲା ମୋ ସହ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଯେଉଁମାନେ ଖାଉନାହାନ୍ତି ଘରେ କରିକି ନିଶ୍ଚୟ ଖାଆନ୍ତୁ। Thank you.